ପାଣି ମୁନ୍ଦେ ପାଇଁ ଡହଳ ବିକଳ ଲୋକେ। ଏଭଳି କିଛି ଅଭାବନୀୟ ଦୃଶ୍ୟ ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ବାମେରା ଗାଁର ବେଣାଗାଡ଼ିଆ ସାହିରେ ଦେଖିବାକୁ ମିଳିଛି। ଏହି ଗ୍ରାମରେ ସରକାରଙ୍କ ଦ୍ୱାରା ପାଣି ପାଇଁ 2014 ମସିହାରେ ପାଣି ପାଇପ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପ୍ରେ ପାଣି ନ ଆସିବାରୁ ଲୋକମାନେ ବାଧ୍ୟ ହୋଇ ଟଙ୍କା ଦେଇ ପିଇବା ପାଣି କିଣୁଛନ୍ତି। ଏବଂ ଏଥିସହିତ ଗ୍ରାମରେ ଗୋଟିଏ ମାତ୍ର ନଳକୂପ ଥିବାରୁ ଏଠାରେ ମହିଳାମାନେ ପାଣି ପାଇଁ ଦୀର୍ଘ 2 ଘଣ୍ଟା ଧରି ଲାଇନରେ ଠିଆ ହୋଇ ଅପେକ୍ଷା କରନ୍ତି। ତେବେ ଏନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ, କାକଟପୁର ବିଡିଓ, ତହସିଲଦାର ଅଫିସରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ବର୍ତ୍ତମାନ କରୋନା ଭଳି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାମବାସୀମାନେ ପାଣି ପାଇଁ ଡହଳ ବିକଳ ହେଉଥିବାରୁ ଏନେଇ ଆମେ ଗୁରୁଜଙ୍ଗ ପଞ୍ଚାୟତର ସରପଞ୍ଚ, କାକଟପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ସିଧାସଳଖ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ତେବେ ପୁରୀ ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରାଇବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ପାଣି ଦରକାର ଆଉ ତୁରନ୍ତ ପଦକ୍ଷେପ ନିଆଯାଉ। ଇଏ ପାଣି କେମିତି ଆସିବ ସୁଚାରୁ ରୂପେ, ଲୋକମାନେ କେମିତି ଉପକୃତ ହେବେ, ସେଥିପାଇଁ ଆପଣଙ୍କୁ।
ଗୋପ୍ରୋ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.